ହଜାର ହଜାର ଲୋକ ମୋଟରସାଇକେଲରେ, କାରରେ ଯିବା ଆସିବା। ଟ୍ରକ୍ ଆମେ ଛାଡ଼ୁନୁ, କାରଣ ଆଉ ଟିକେ ଚାହୁଁଛୁ ଲେଟ୍ କରିକି ଟ୍ରକ୍ ଛାଡ଼ିବୁ।
ଠିକ୍ ଅଛି।
ଏଇନା ଗଲେ ବି ଟ୍ରକ୍ ଅସୁବିଧା ନାହିଁ, କାରଣ ଆମର ଅଲରେଡ଼ି 30 ଦିନ ହେଇଗଲାଣି ଛାତ ପଡ଼ିବା, 21 ଦିନ ଦରକାର, 9 ଦିନ ଅଧିକା ହେଲାଣି। ଏଇନା ହେଭି ଟ୍ରକ୍ ଗଲେ ବି ଅସୁବିଧା ନାହିଁ, ବସ୍ ଗଲେ ଅସୁବିଧା ନାହିଁ, ଆଉ କାର୍ ମୋଟରସାଇକେଲ ତ ଜୋରରେ ଚାଲିଛି ଏଇନା, ଆଉ କିଛି ଅସୁବିଧା ନାହିଁ।
ଆପଣ କହୁଛନ୍ତି ଶରତ ପଟ୍ଟନାୟକ।
ସିଏ ସୋନିଆ ଗାନ୍ଧୀ କହିବେ, ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଚେଲା କହିବେ। ଆମେ ଏଡ଼େ ବଡ଼ ନେତା ନୁହଁ, ଆମେ ଛୋଟିଆ ନେତା। ଏଠି ଯିଏ ରହିବ ପିସି ସଭାପତି, ତା ନେତୃତ୍ୱରେ ଆମେ କାମ କରୁଛୁ, କରିବୁ। ଶରତ ପଟ୍ଟନାୟକ ଅଛି, କରୁଛୁ, କରିବୁ। ଯାଆନ୍ତୁ।
ସାର୍, ଚିରଞ୍ଜୀବୀ ବିଶ୍ୱାଳ ଯାଇଥିଲେ ଜୟଦେବ ଜେନାଙ୍କ ଘରକୁ କାଲି, ଚା ପିଇକି ଆସିଥିଲେ।
କ'ଣ ଭାସିଗଲା? ଆମେ ବନ୍ଧୁ ସବୁ ଆମ ଘରକୁ ଆସିଲେ, ଖାଇକି ଗଲେ, ଭାସିଗଲା? ଚା ପିଇଦେଲେ ବସିଗଲା? ଜୟଦେବ ଘରେ ଚା ଟିକେ ପିଇଦେଲେ ଚିରଞ୍ଜୀବୀ ବସିଗଲା? ଜୟଦେବ ତାଙ୍କ ବାପାଙ୍କ ପାଖରେ କେତେ ଖାଇଛନ୍ତି, ଚା ଟିକେ ଦେଲେ କ'ଣ ବଡ଼ କଥା ହେଇଗଲା? ଶରତ ଟିକେ ଚା ପିଇଦେଲେ, ତାଙ୍କ ବାପାଙ୍କ ପାଖେ କେତେ ପିଇଛନ୍ତି, ଖାଇଛନ୍ତି। ପିଇଛନ୍ତି ମାନେ ମଦ ନୁହଁ, ଚା ସରବତ। ବସନ୍ତ ବିଶ୍ୱାଳ ଯିଏ ଯାଆନ୍ତି ସେ ଖାଆନ୍ତି, ସରବତ ଖାଆନ୍ତି, ଚା ପିଅନ୍ତି, ମିଲ୍ ଖାଆନ୍ତି। ମୁଁ ମିଲ୍ ଖାଇନି, କିନ୍ତୁ ଚା ସରବତ ସେ ସମସ୍ତଙ୍କୁ ଦିଅନ୍ତି ବସନ୍ତ ବିଶ୍ୱାଳ।
ସମୟ ପାଖେଇ ଆସିଲାଣି, କିନ୍ତୁ ଦଳ ଏକାଠି।
ଏକଦମ ଗୋଟେ, ଆମେ ଏକ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ଖଗଡ଼ାଙ୍କ ନେତୃତ୍ୱରେ, ଚେଲା ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଗୋଟିଏ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ଆମେ ଗୋଟିଏ। ଏଥର ଇଲେକ୍ସନ ହେବ, ଭାରତର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଶରତ ପଟ୍ଟନାୟକ। ଜଳ ଜଳ ଆଖିକି ଦେଖାଯାଉଛି, ସମୟକୁ ଅପେକ୍ଷା କର।
ସାର୍, ଆପଣଙ୍କର ଜଟଣୀ ଅଞ୍ଚଳ ଯୋଉ ଓଭରବ୍ରିଜ ଥିଲା ପୁରା ବୁଡ଼ିଗଲା।
କାଲି ଲୋକ ତା ଉପରେ ଖୁସିରେ ଯିବା ଆସିବା କରିଛନ୍ତି। ଦଳ
ଚଣ୍ଡିଗଡ଼ ଦିଟା ଏକା ସାଙ୍ଗରେ ହେଲା ପରେ ଚଣ୍ଡିଗଡ଼ କୋଉଠି ପହଞ୍ଚିଲେ, ଭୁବନେଶ୍ୱର କୋଉଠି?
ଚଣ୍ଡି କାହାକୁ କାହା ସାଥିରେ ତୁଳନା କରନି। କି ଚଣ୍ଡିଗଡ଼ ହେ ଭୁବନେଶ୍ୱର ଆଗରେ? ମନ୍ଦିର ମାଳିନୀ ଭୁବନେଶ୍ୱର, ବାପଟେ ଧଉଳି ପାହାଡ଼, ଡାହାଣରେ ଖଣ୍ଡଗିରି ଉଦୟଗିରି, ପଛପଟେ ବରୁଣେଇ, ଏପଟେ ନନ୍ଦନକାନନ, ସେପଟେ ସମୁଦ୍ର ବୁଲି ଯାଇଛି ପୁରୀ, ଗୋପାଳପୁରଠୁ ବାଲେଶ୍ୱର, ବିରାଟ ଚିଲିକା। ଆକୁ ତମେ ତୁଳନା କରିବ ଭୁବନେଶ୍ୱରକୁ ଚଣ୍ଡିଗଡ଼ ସାଥିରେ? ହିମାଳୟ ଭୁବନେଶ୍ୱର।
ଚଣ୍ଡିଗଡ଼ ଟପ୍ ଅଛି ଇଣ୍ଡିଆ ଲିଷ୍ଟରେ।
ସେ ତାଙ୍କ ହିସାବରେ ସେ ଦିଲ୍ଲୀ ପାଖ ବୋଲି ତାଙ୍କ ମାଷ୍ଟର ପ୍ଲାନରେ ଟପ୍ ରଖିଛନ୍ତି।
ଗତକାଲି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଭଦ୍ରକରୁ ଆହୁରି କିଛି ଶିକ୍ଷକ ଧରା ହେଇଛନ୍ତି।
ଜେଲକୁ ପଠାଇ ଦେବା ଦରକାର। ଏ ଶିକ୍ଷକ ଯେଉଁ ପ୍ରେସରେ କୋଶ୍ଚିନ୍ ଲିକ୍ ହେଇଛି, ସେ ପ୍ରେସ୍ ଯେଉଁମାନେ ଲିକ୍ କରିଛନ୍ତି, କର୍ମଚାରୀ, ଯେଉଁ ଅଧ୍ୟାପକମାନେ, ଯେ ଏଥିରେ ଇନଭଲ୍ଭ, ଇନକ୍ୱାରି କରି ପ୍ରଶ୍ନପତ୍ର ଯେଉଁଠି ଲିକ୍ ହେଇଛି, କେଉଁଠି ଲିକ୍ ହେଲା, କେମିତି ହେଲା, ଦୁଇ ପ୍ରକାର କଥା ଶୁଣାଯାଉଛି। ଗୋଟେ ପ୍ରେସ୍ରୁ ଲିକ୍ ହେଇଛି, ଗୋଟେ ଅଧ୍ୟାପକମାନେ ଲିକ୍ କରିଛନ୍ତି। ଇନକ୍ୱାରି କରିକି ଯେଉଁମାନେ ଏଥିରେ ଇନଭଲ୍ଭ, ଏ ପିଲାଙ୍କ ଜୀବନ ସହିତ ସେ ଖେଳୁଛନ୍ତି। କେତେ କଷ୍ଟ କରି ଏ ପିଲା ପାଠ ପଢ଼ୁଛନ୍ତି। ଓଡ଼ିଶା ପିଲା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଥର ଦେଖୁଛନ୍ତି କେମିତି ବଢ଼ିଆ ହେଇଛି ସର୍ଭିସ୍ ଆମର ପିଲାମାନେ କରିଛନ୍ତି। OPS।
Odisha Public Service Commission.
Odisha ବଢ଼ିଆ କରିଛନ୍ତି ଓ ଆମ ପିଲାମାନେ।
ପିସି ସଭାପତି ହଟାଇବା ପାଇଁ ଚର୍ଚ୍ଚା ଗୋଟେ ଜୋର।